ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ଆଉ ସବୁ ଭଲ୍ ଭଲ୍ ଅଛ ତ? ପିଲେ, ଆଜି ଆମେ ତମର ଫାଇଭ୍ ସେମିଷ୍ଟାରର ତମର କ୍ୱାଣ୍ଟମ୍ ଫିଜିକ୍ସର ୟୁନିଟ୍ 2 ଅପରେଟର ପଢ଼ମା। ବୁଝିପାରିଲ, ହଁ କି ନାଇଁ? ଆରାମସେ ପଢ଼ମା। ଆଚ୍ଛା, ଏବେ ଦେଖ, Operators in quantum mechanics ବୋଲେ କାଣା? An operator is a mathematical rule or procedure which operating on one function transfer into another function. ମାନେ ଗୋଟେ ଅପରେଟର ଗୋଟେ ଏନ୍ତା ଜିନିଷ ହେ ଯେନ୍ଟାକି ତମର ଗୋଟେ ଫଙ୍କସନ୍କେ ଟ୍ରାନ୍ସଫର କରିକିନା ଏନଦର ଫଙ୍କସନ୍ କରବା। ବୁଝିଗଲା? ଅପରେଟର ଗୋଟେ କାଣା ହେ? ଅପରେଟର ଗୋଟେ ଏନ୍ତା ଜିନିଷ ହେ ଯେ ଗୋଟେ ଫଙ୍କସନ୍ ଟ୍ରାନ୍ସଫର କରିକିନା ଏନଦର ଫଙ୍କସନ୍ କରବା। ବୁଝିପାରିଲ, ହଁ କି ନାଇଁ? ଆଚ୍ଛା ଦେଖ, A cap is an operator. ମନେକର ଏ କ୍ୟାପ୍ ଗୋଟେ ଅପରେଟର ହେ, act on the function f of x, f of x ଭିତରେ ଆକ୍ଟ କଲା ତ transfer into another function gx। ତ ଗୋଟେ ଏନଦର ଫଙ୍କସନ୍ gx କଲା ମାନେ that is କାଣା ନା କାମ କଲା ଏଫ୍ ଅଫ୍ ଏକ୍ସରେ ଆକ୍ଟ କିଏ କଲା? ତମର ଏ କ୍ୟାପ୍ ଆକ୍ଟ କଲା, କାଣା ହେବା? ଜି ଏକ୍ସ ହେବା। ଦେଖ, ଏଇଟା ଗୋଟେ ଫଙ୍କସନ୍ ଥିଲା, ଏନଦର ଫଙ୍କସନ୍କେ ଟ୍ରାନ୍ସଫର ହେଲା, ତ ଇଟାକେ ହିଁ ଆମେ କହମୁ ଅପରେଟର। ବୁଝିପାରିଲ କି ନି? ହଁ କି ନି? ଗୋଟେ ଅପରେଟର ଯଦି ଗୋଟେ ଫଙ୍କସନ୍ ସାଙ୍ଗେ ଯଦି ଆକ୍ଟ କଲା, ଦେନ୍ ସେଟା ଏନଦର ଫଙ୍କସନ୍ ହେବା, ତ ତାକେ ଆମେ କାଣା କହମୁ ନା ଅପରେଟର କହମୁ। ବୁଝିପାରିଲ, ହଁ କି ନାଇଁ? ଚାଲ ଏବେ ଦେଖ, ତ function f of x is called an operator କୁହାଯିବା। ବୁଝିହେଲା? ଆଚ୍ଛା, ଏଇଟା ଦେଖ, a cap x to the power m is equal to x to the power 2m ହେଇଗଲା। ଏଇଟା ଗୋଟେ ଫଙ୍କସନ୍ ଟ୍ରାନ୍ସଫର ହେଲା ଏନଦର ଫଙ୍କସନ୍ କି, ତ then a is squaring operator। ତ ଏ ଗୋଟେ କାଣା ନା ସ୍କୋୟାରିଂ ଅପରେଟର ହେଲା। ଦେଖୁଛ କି ନି? ହଁ କି ନି? ଯେହେତୁ 2m ହେଲା ନା। ଆଚ୍ଛା, ଏବେ ଦେଖ, a cap x to the power m, m into x to the power m minus 1, ଏଇଟା କେନ୍ ଫର୍ମାଟ୍ରେ ହେଲା ଦେଖବ, ଏଇଟା ଡିଫରେନ୍ସିଆଲ ହେଲା କି ନି? ତ then is in a cap ଏଇଟା କାଣା ଡିଫରେନ୍ସିଆଲ ଅପରେଟର ହିସାବରେ କାମ କଲା। ଏ କ୍ୟାପ୍ ଇନେ ସ୍କୋୟାରିଂ ଅପରେଟର ହିସାବରେ କାମ କଲା, ଇନେ ତମ ଡିଫରେନ୍ସିଆଲ ଅପରେଟର ହିସାବରେ କାମ କଲା। ତ ମେନ୍ ଦେଖବ, ଏନଦର ଫଙ୍କସନ୍ ଦେଖବ, ସେଟା କେନ୍ଟା ବିହେଭ୍ କରୁଛେ, ତ ସେ ଅପରେଟର ହିସାବରେ ସେ ବିହେଭ୍ କରବା। ବୁଝିପାରୁଛ? ଆଚ୍ଛା, ଏବେ ଦେଖ, ଲିନିୟର ଅପରେଟର ବୋଲେ କାଣା? ଏଇଟା ମାନେ ସବୁ 1 ମାର୍କ କୋଶ୍ଚିନ୍ ପଡ଼୍ସି ବା 2 ମାର୍କ କୋଶ୍ଚିନ୍ ପଡ଼୍ସି। Linear operator, different different operator ପଢ଼ମୁ ଏବେ, ସେଟା ତମର କୋଶ୍ଚିନ୍ରେ ଆସି। ବୁଝିହେଲାନି? ସର୍ଟ ଟାଇପ୍ କୋଶ୍ଚିନ୍ରେ ଆସବାରଟା ପୁରା ବାଧ୍ୟ, ପୁରା ଥୟ। The operator which obey the linear condition known as a linear operator. Operator ଯେ କି ତମ ଲିନିୟର କଣ୍ଡିସନକେ ଓବେ କରବା, ଯେ କି ତମ ଲିନିୟର କଣ୍ଡିସନକେ ଓବେ କରବା, ତାକେ ଆମେ କାଣା କହମୁ? ଲିନିୟର ଅପରେଟର କହମୁ। ମୋର କଥା ବୁଝିପାରିଲ? ଆଚ୍ଛା, a cap lambda f of x is equal to, ଯେହେତୁ କନଷ୍ଟାଣ୍ଟ ଲାମ୍ଡା ତ ବାହାରକେ ଆସିଗଲା, lambda a cap f of x, where lambda is constant। ତାପରେ a cap f1x plus f2x, ତ ଏଇଟା କାଣା? ଇଟା ସଙ୍ଗେ ଗୁଣନ ହେବା, ଦେନ୍ ଏଇଟା ସଙ୍ଗେ ଗୁଣନ ହେବା, ତ a cap f1x plus a cap f2x ହେଇଗଲା। ବୁଝିପାରିଲ? ତ ଲିନିୟର ଅପରେଟର ବୋଲେ କାଣା ନା ଯିଏକି ଲିନିୟର କଣ୍ଡିସନକେ ଓବେ କରବା। ଏଇଟା ହେଲା ତମ ଲିନିୟର କଣ୍ଡିସନ ଦୁଇଟା। ବୁଝିପାରୁଛ କି ନି? କନଷ୍ଟାଣ୍ଟ ଥିଲେ ବାହାରକେ ଆସିଯିବା, ଆଡ଼ୁ ତମର ଯଦି ଆଡ୍ ହେଇ କରି ଅଛେ ବୋଲେ ଅଲଗା ଅଲଗା ଆଡ୍ ହେବା। ବୁଝିଲ? ଏ କ୍ୟାପ୍ ସଙ୍ଗେ ଇ ଆଡ୍ ହେବା, ଏ କ୍ୟାପ୍ ସଙ୍ଗେ ଇ ଆଡ୍ ହେବା। ବୁଝିପାରିଲ? ଏଇଟା ହେଲା ତମ ଲିନିୟର ଅପରେଟର। କିଛି ଡାଉଟ୍ ଅଛି କାଁ? ପୁରା ଭଲସେ ବୁଝିପାରିଲ, ହଁ କି ନି? ଆଚ୍ଛା, ଅପରେଟର ବୋଲେ କାଣା କହ ସାର୍? ଅପରେଟର ବେଲେ ହେଲା ଗୋଟେ ଫଙ୍କସନ୍ ସଙ୍ଗେ ଯଦି ଗୋଟେ ଅପରେଟରକେ ଆକ୍ଟ କନୁ ଆର୍ ସେଟା ଟ୍ରାନ୍ସଫର କରବା ଏନଦର ଫଙ୍କସନ୍କେ, ଦେନ୍ ଆମେ ତାକେ କହମୁ ଅପରେଟର। ବୁଝିହେଲା? ଏତ୍କି ହେଲା କଥା ଅପରେଟରର ଡେଫିନେସନ୍। ବୁଝିହେଲା? ଲିନିୟର ଅପରେଟର ବେଲେ ଯିଏ ଲିନିୟର କଣ୍ଡିସନକେ ଓବେ କରବା। ଏବେ ଡିଫରେଣ୍ଟ ଟାଇପ୍ ଅଫ୍ ଅପରେଟର ଏବେ ପଢ଼ମୁ। ଏଇଟା ସବୁ କୋଶ୍ଚିନ୍ରେ ପଢ଼ବାଟା ପୁରା ଥୟ ପିଲେ, ପୁରା ଭଲସେ ଡେଫିନେସନ୍ ଘୁଷିଥିବ ଆଉ ଏକ୍ଜାମ୍ପଲ୍ ଗୋଟେ ଗୋଟେ ଘୁଷିଥିବ। ବୁଝିହେଲା? The operator which operate on the operand reduce it to zero। ବୁଝିପାରିଲ କି? ତ ଗୋଟେ ଅପରେଟର, ବୁଝିପାରିଲ, ଅପରେଟ୍ କରବା ଆଉ ଅପରାଣ୍ଡ କେ କାଣା କରବା ନା ଜିରୋ ତକ ଆନବା। ବୁଝିପାରୁଛ କି ନି? ତ ଅପରାଣ୍ଡ କାଣା ହେବା ନା reduced it to zero it's called null operator। ମନେ କର a cap f of x is equal to ଆମକେ ଜିରୋ ବାହାରିଲା, ଯାହା ବି ଫଙ୍କସନ୍ ଗୋଟେ ହଉ, ତାର ଜିରୋ ବାହାରିଲା, ରିଜଲ୍ଟଟା କାଣା ବାହାରିଲା? ଜିରୋ ବାହାରିଲା। ମାନେ ଇ ଜାଗାରେ ଏ କ୍ୟାପ୍ କାଣା ହେବା? ନଲ୍ ଅପରେଟର କହବା। ବୁଝିପାରିଲ? ତ ଯେନ୍ ଜାଗାରେ ତମେ ଫଙ୍କସନ୍ଟା ଜିରୋ ହଉଛି, ସେଟା ହେଲା ତମର ନଲ୍ ଅପରେଟର। ଯେନ୍ ଅପରେଟର ଆକ୍ଟ କରୁଛେ ଗୋଟେ ଫଙ୍କସନ୍ରେ, ଫଙ୍କସନ୍ ଆକ୍ଟ କରି ସାରିଲା ପରେ ରିଜଲ୍ଟ ଆମକେ ଯଦି ଜିରୋ ଦେଲା, ଦେନ୍ ତାକେ କହମୁ, ସେ ଅପରେଟରକେ ନଲ୍ ଅପରେଟର କହମା। ବୁଝିହେଲା? ଆଚ୍ଛା, ଏବେ ଦେଖ, ୟୁନିଟ୍ ବା ଆଇଡେଣ୍ଟିଟି ଅପରେଟର ବୋଲେ କାଣା? The operator which operate on the function unable to change is known as unit ବା ଆଇଡେଣ୍ଟିଟି ଅପରେଟର। ମାନେ ଗୋଟେ ଅପରେଟର ଅପରେଟ୍ କରବା ଗୋଟେ ଫଙ୍କସନ୍ ଉପରେ, ଅନଏବଲ୍ ଟୁ ଚେଞ୍ଜ, ଚେଞ୍ଜ ନି କରିପାରେ ନା। ବୁଝି ହେଲା କି ନି? ସେ ଫଙ୍କସନ୍ କେ ସେ ଫଙ୍କସନ୍ ଏକା ରହବା, ତାକେ କହମୁ ଆମେ ଆଇଡେଣ୍ଟିଟି ଅପରେଟର ବା ୟୁନିଟ୍ ଅପରେଟର ବି କହମୁ। ମନେକର ଏ କ୍ୟାପ୍ ଆକ୍ଟ କଲା ଗୋଟେ ଫଙ୍କସନ୍ ଭିତରେ, ଆମକେ ସେ ଫଙ୍କସନ୍ ଏକା ଏଫ୍ ଅଫ୍ ଏକ୍ସ ମିଲଲା। ବୁଝିପାରିଲ କି ନି? ଦୁଇଟା କାଣା ସେମ୍ ଏକା ନା? ଗୋଟେ ଏ କ୍ୟାପ୍ ଅପରେଟର, ବୁଝିପାରିଲ କି ନି, ଗୋଟେ ଫଙ୍କସନ୍ନେ ଆକ୍ଟ କଲା ଆଉ ଆମକେ ସେ ଏଫ୍ ଅଫ୍ ଏକ୍ସ ଏକା ରିଜଲ୍ଟ ଦେଲା, ମାନେ କିଛି ଚେଞ୍ଜ ନାହିଁ, ସେ ଫଙ୍କସନ୍ କେ ସେ ଫଙ୍କସନ୍ ଏକା ରହଲା, ତାକେ ଆମେ କାଣା କହମୁ ନା ୟୁନିଟ୍ ଅପରେଟର ବା ଆଇଡେଣ୍ଟିଟି ଅପରେଟର କହମୁ। ବୁଝିପାରିଲ? ନଲ୍ ଅପରେଟର ବୋଲେ କାଣା? ଯଦି ଆମକେ ରିଜଲ୍ଟଟା ଜିରୋ ଦେଲା, ଯେନ୍ ଅପରେଟର ଆକ୍ଟ କରିକିନା ଫଙ୍କସନ୍ରେ ଯଦି ରିଜଲ୍ଟ ଜିରୋ ଦେଲା, ସେ ଅପରେଟରକେ ଆମେ କାଣା କହମୁ? ନଲ୍ ଅପରେଟର କହମୁ। ବୁଝିପାରିଲ, ହଁ କି ନି? ଗୋଟେ ଅପରେଟର ଆକ୍ଟ କଲା ଗୋଟେ ଫଙ୍କସନ୍ ଉପରେ ଆର୍ କିଛି ଚେଞ୍ଜ ନେଇ ହେଇ, ସେ ଫଙ୍କସନ୍ ଏଖା ମିଳିଲା ଆମକେ। ମୋର୍ କଥା ବୁଝିପାରୁଛ କି ନି? ସେ ଫଙ୍କସନ୍ ଏଖା ମିଳିଲା, କିଛି ବି ଚେଞ୍ଜ ନେଇ, unable to change, that is called identity operator. ସେ ଅପରେଟରକେ କାଣା କହମୁ ନା ଆଇଡେଣ୍ଟିଟି ଅପରେଟର ବା ୟୁନିଟ୍ ଅପରେଟର କହମୁ। ପୁରା କ୍ଲିୟର? ପୁରା କ୍ଲିୟର। ଚାଲ, ଏବେ ଦେଖ, ଇନଭର୍ସ ଅପରେଟର ବୋଲେ କାଣା? The operator which operate in the function return to original function. ବୁଝିପାରିଲ କି? ରିଟର୍ନ ଟୁ ଅରିଜିନାଲ ଫଙ୍କସନ୍ ଯଦି ରିଟର୍ନ ହେଇଗଲା, ତମେ ଏଛେନ୍ ଗୋଟେ ଅପରେଟରକେ ଆମେ ଗୋଟେ ଫଙ୍କସନ୍ରେ ରିଆକ୍ଟ କନୁ, ବୁଝିହେଲା, ହଁ କି ନି? ଆଚ୍ଛା, ତାପରେ ସେ ଯଦି ରିଟର୍ନ ତ ତାର ଅରିଜିନାଲ ଫଙ୍କସନ୍କେ ହେଲା, ସେ ଫଙ୍କସନ୍କେ ସେ ପୁଣି ଥରେ ରିଟର୍ନକେ ହେଲା, ବୁଝିପାରିଲ କି ନି? ତାକେ ଆମେ କହମୁ ଇନଭର୍ସ ଅପରେଟର କହମୁ। ମନେକର ଗୋଟେ ଏଫ୍ ଅଫ୍ ଏକ୍ସ ଅଛି, ଏଫ୍ ଅଫ୍ ଏକ୍ସ ଗୋଟେ ଅଛି ଫଙ୍କସନ୍, ସେନେ ଗୋଟେ ଆମେ ଏ କ୍ୟାପ୍ ଅପରେଟର ଆକ୍ଟ କନୁ, ତ ଆମକେ ମିଲା ଜି ଏକ୍ସ। ଏବେ ଜି ଏକ୍ସ ଫଙ୍କସନ୍କେ ଆମେ ବି ଅପରେଟର ବି କ୍ୟାପ୍ ସଙ୍ଗେ ରିଆକ୍ଟ କନୁ, ତ ପୁଣି ଥରେ ଆମକେ ମିଲା ଏଫ୍ ଅଫ୍ ଏକ୍ସ, ମାନେ ତାର ଅରିଜିନାଲ ଫଙ୍କସନ୍କେ ଫିରି ଆସିଲା କି ନି ଆସି? ଆସିଲା, ସିଓର ଆସିଲା, ହଁ କି ନି? ଅରିଜିନାଲ ଫଙ୍କସନ୍କେ ଫିରି ଆସିଲା, ତ ତାକେ କହମୁ ଆମେ ଇନଭର୍ସ ଅପରେଟର। ବୁଝିପାରିଲ କି ନି? So B cap is equal to A cap inverse is called inverse operator of A ବୋଲିକରି କୁହାଯିବା। ବୁଝିପାରିଲ? ନଲ୍ ଅପରେଟର ବେଲେ ହେଲା ଗୋଟେ ଅପରେଟରକେ ଯଦି ରିଆକ୍ଟ କର ଗୋଟେ ଫଙ୍କସନ୍ ସାଙ୍ଗେ, ରିଜଲ୍ଟ ଯଦି ଜିରୋ ଦେଲା, ନଲ୍ ଅପରେଟର। ବୁଝିପାରିଲ? ଏବେ ତମେ ନିଜେ କହ, ୟୁନିଟ୍ ଆର୍ ଆଇଡେଣ୍ଟିଟି ଅପରେଟର ବେଲେ କାଣା? ଯେ ସାର୍, ୟୁନିଟ୍ ଆଉ ଆଇଡେଣ୍ଟିଟି ଅପରେଟର ବେଲେ ହେଲା ଗୋଟେ ଅପରେଟରକେ ଯଦି ଆମେ ଗୋଟେ ଫଙ୍କସନ୍ ସାଙ୍ଗେ ରିଆକ୍ଟ କନୁ, ସେ ଅନଏବଲ୍ ଟୁ ଚେଞ୍ଜ, ମାନେ ସେ ଫଙ୍କସନ୍ ଏକା ହେଲା, ତାକେ କହମୁ ଆମେ ୟୁନିଟ୍ ବା ଆଇଡେଣ୍ଟିଟି ଅପରେଟର। ଏବେ ଦେଖ, ଇନଭର୍ସ ଅପରେଟର ବେଲେ କାଣା? ଯେ ସାର୍, ଇନଭର୍ସ ଅପରେଟର ବେଲେ ହେଲା ଗୋଟେ ଅପରେଟରକେ ଯଦି ଆମେ ଗୋଟେ ଫଙ୍କସନ୍ ସାଙ୍ଗେ ରିଆକ୍ଟ କନୁ, ବୁଝିହେଲା, ଯାହା ବି ଫଙ୍କସନ୍ ଆସୁ, ସେ ଫଙ୍କସନ୍କେ ଯଦି ଆର୍ ଥରେ ଯଦି ରିଆକ୍ଟ କନୁ ଅଲଗା ଅପରେଟର ସାଙ୍ଗେ, ରିଟର୍ନ ଟୁ ଅରିଜିନାଲ ଫଙ୍କସନ୍କେ ଯଦି ଫିରି ଆସିଲା, ତାକେ ଆମେ କହମୁ ଇନଭର୍ସ ଅପରେଟର। ଏଇଟା ହେଲା ଡେଫିନେସନ୍। ପୁରା ପ୍ରାକ୍ଟିସ୍ କରିଦିଅ, ମୁଖସ୍ଥ, କଣ୍ଠସ୍ଥ, ଗଲସ୍ଥ, ପେଟସ୍ଥ ସବୁ କରିଦିଅ। ବୁଝିହେଲା କି ଇନୁ କୋଶ୍ଚିନ୍ ଆବାଟା ପୁରା ଥୟ ପିଲେ, ସର୍ଟ ଟାଇପ୍ର କୋଶ୍ଚିନ୍। ବୁଝିପାରିଲ କି ନି? ଦେନ୍ ପୋଜିସନ୍ ଭେକ୍ଟର ଅପରେଟର ବା ଡେଲ୍ ଅପରେଟର। ଡେଲ୍ ମାନେ ହେଲା କାଣା? ଡ ବାଇ ଡ ଏକ୍ସ, ଡ ବାଇ ଡ ୱାଇ, ଡ ବାଇ ଡ ଜେଡ୍, ଏଇଟା ତ ତମ ଡେଲ୍ ଅପରେଟର ନା। ତ ସେନେ ତମେ E1 cap plus E2 cap plus E3 cap ଗୋଟେ ଲଗେଇଦେବ। ବୁଝିହେଲା କି? ଯଦି ସମେସନ୍ ହିସାବରେ ଲେଖମୁ ବୋଲେ ଏଇଟା ହେଲା ତାର ପୋଜିସନ୍ ଭେକ୍ଟର ବା ଡେଲ୍ ଅପରେଟର। ବୁଝିହେଲା? ଆଚ୍ଛା, ଦେଖ, ଲାପ୍ଲାସିଆନ୍ ଅପରେଟର। ଲାପ୍ଲାସିଆନ୍ ଅପରେଟର ବି କାଣା ନା ଡ square by ଡ x square, ଡ square by ଡ y square, ଡ square by ଡ ଜେଡ୍ ସ୍କୋୟାର। ଏଇଟା ହେଲା ଲାପ୍ଲାସିଆନ୍ ଅପରେଟର। ବୁଝିହେଲା? ସମେସନ୍ ହିସାବରେ ଯଦି ଲେଖମୁ ବୋଲେ ଏଇଟା ଏକା ହେବା। ବୁଝିପାରିଲ କି ନି? ତ ଏଇଟା ମନେ ରଖବ, ଲାପ୍ଲାସିଆନ୍ ଅପରେଟର ଆଉ ଏଇଟା ହେଲା ପୋଜିସନ୍ ଭେକ୍ଟର ଅପରେଟର। ବୁଝିହେଲା? ନେକ୍ସଟ, ଏନର କିଛି PDF ତମକେ ନି ମିଲେ ହେଲା, ତମେ ଏଇଟା ଇନୁ ଏଖା ଦେଖିକରି ଲେଖବ, ଭିଡ଼ିଓରୁ ହିଁ ଦେଖିକରି ଲେଖବ, ହେଲା। ଏବେ ଦେଖ, singular and non singular operator. ବୁଝିପାରିଲ? ତ singular and non singular operator ବୋଲେ କାଣା? Let A and B are two operator, A cap ଆଉ B cap ତମ ଦୁଇଟା operator and have the relation. ମନେ କର A cap ଆଉ B cap କେ ଯଦି ମଲ୍ଟିପ୍ଲାଏ କନୁ ଆଉ ସେଟା ଯଦି ତମର ଆଇଡେଣ୍ଟିଟି ଅପରେଟର ମିଳିଲା, ମାନେ B cap A cap ମିଳିଲା, ବୁଝିପାରିଲ କି ନି? ତ where I is a unit operator, I ଗୋଟେ କାଣା, I cap ହେଲା କାଣା? Unit operator. Then A inverse କାଣା ହେବା? B cap ମିଲବା। ଆର୍ B inverse କାଣା ହେବା? A cap ମିଲବା, ଜାନିଛୁ। If reciprocal of an operator exist, then it is called non singular operator. ମନେକର ଗୋଟେ ରେସିପ୍ରୋକାଲ ଅଫ୍ ଅପରେଟର ଗୋଟେ ଏକ୍ଜିଷ୍ଟ କରୁଛେ, ମାନେ A inverse, A କ୍ୟାପ୍ର ଇନଭର୍ସ ଯଦି B cap ହଉଛେ ଆଉ ଯଦି B କ୍ୟାପ୍ର ଇନଭର୍ସ ଯଦି A cap ହଉଛେ, ବୁଝିପାରିଲ କି ନି? ଏ ଦୁଇଟା ଏକ୍ଜିଷ୍ଟ କଲା ନା, ତ ଏଇଟାକେ ଆମେ କହମୁ ନନ୍ ସିଙ୍ଗୁଲାର ଅପରେଟର। ମାନେ ନନ୍ ସିଙ୍ଗୁଲାର ଅପରେଟର ବେଲେ କାଣା? ଯଦି reciprocal of an operator exist କରୁଛେ ପିଲେ, ରେସିପ୍ରୋକାଲ ଅଫ୍ ଏନ୍ ଅପରେଟର ଯଦି ଏକ୍ଜିଷ୍ଟ କରୁଛେ ନା, ତାକେ ଆମେ କହମୁ ନନ୍ ସିଙ୍ଗୁଲାର ଅପରେଟର କହମୁ। କାଣା କହମୁ? ନନ୍ ସିଙ୍ଗୁଲାର ଅପରେଟର। ପୁରା ଭଲସେ ବୁଝି ହେଲା? ଏବେ ଦେଖ, if reciprocal of an operator does not exist, ଯଦି ଏକ୍ଜିଷ୍ଟ କଲାନି, ତାକେ ହେଲା ସିଙ୍ଗୁଲାର ଅପରେଟର। ତ କନଫ୍ୟୁଜ୍ ନି ହେବ, ନନ୍ ସିଙ୍ଗୁଲାର ଅପରେଟରରେ ଏକ୍ଜିଷ୍ଟ କରବା ରେସିପ୍ରୋକାଲ ଅଫ୍ ଏନ୍ ଅପରେଟର, ଆଉ ତମର ସିଙ୍ଗୁଲାର ଅପରେଟରରେ କାଣା କରବା ନା ତମର reciprocal of an operator does not exist କରବା। ବୁଝିପାରିଲ? ଏକ୍ଜିଷ୍ଟ କଲା ମାନେ ହେଲା ନନ୍ ସିଙ୍ଗୁଲାର ଅପରେଟର, ଆଉ ଯଦି ଡଜ୍ not exist କଲା ମାନେ ହେଲା ସିଙ୍ଗୁଲାର ଅପରେଟର। ବୁଝିହେଲା? If A cap f of x is equal to 0, where f of x not equal to 0 ହେଲା, but B cap gx is equal to ଯଦି f of x ହେଲା, then B is a singular operator because no reciprocal of B is exist। ତ ଯଦି ଏକ୍ଜିଷ୍ଟ ନି କଲା ବେଲେ ତ ସିଙ୍ଗୁଲାର ଅପରେଟର ବୋଲି କହୁଛୁ। ବୁଝିହେଲା କି? ହଁ କି ନି? ନେକ୍ସଟ, ହର୍ମିସିଆନ ଅପରେଟର ବେଲେ କାଣା? The operator whose expectation value is real। ଯଦି ଏକ୍ସପେକ୍ଟେସନ୍ ଆଗକେ ପଢ଼ମୁ, ତମେ ଏକ୍ସପେକ୍ଟେସନ୍ ଭ୍ୟାଲୁ ପଢ଼ମୁ, ଚିନ୍ତା ନି କର। ବୁଝିହେଲା କି ନି? ଯଦି ଏକ୍ସପେକ୍ଟେସନ୍ ଭ୍ୟାଲୁ ଯଦି ଆମକେ ରିଅଲ୍ ଦଉଛେ ନା ପିଲେ, ତାକେ ଆମେ ହର୍ମିସିଆନ ଅପରେଟର କହମୁ। ବୁଝିହେଲା, ହଁ କି ନି? ତ ଏ ର ଏଇଟା ହେଲା ହର୍ମିସିଆନ ଅପରେଟର ହେଲା ଏ ର ଷ୍ଟାର। ବୁଝିହେଲା? ଆଚ୍ଛା, ଏଟାକେ ଯଦି ଆମେ ନର୍ମାଲାଇଜେସନ୍ ହିସାବେ ଯଦି ଲେଖମୁ ବେଲେ କାଣା ହେବା ନା psi star A cap psi dx ର ଇଣ୍ଟିଗ୍ରେସନ୍ is equal କାଣା ହେବା ନା ଏସ୍ ସାଇ ର ଷ୍ଟାର ସାଇ dx। ଏଇଟା ହେଲା ହର୍ମିସିଆନ ଅପରେଟର। ବୁଝିହେଲା? ତ ଏଇ ଦୁଇଟାକେ ମନେ ରଖବ। ହର୍ମିସିଆନ ଅପରେଟର ବେଲେ କାଣା? Whose expectation value is real। ଯାହାର expectation value zero, sorry, real, ଯାହାର ଏକ୍ସପେକ୍ଟେସନ୍ ଭ୍ୟାଲୁ ରିଅଲ୍, ସେ ଅପରେଟରକେ ଆମେ କାଣା କହମୁ? ହର୍ମିସିଆନ ଅପରେଟର କହମୁ। ପୁରା ବୁଝିପାରିଲ ହର୍ମିସିଆନ ଅପରେଟର ବେଲେ କାଣା? ସାର୍, ହର୍ମିସିଆନ ଅପରେଟର ବେଲେ ହେଲା ଯେନ୍ ଅପରେଟରର ଏକ୍ସପେକ୍ଟେସନ୍ ଭ୍ୟାଲୁ ରିଅଲ୍ ଏ, ତାକେ ଆମେ ହର୍ମିସିଆନ ଅପରେଟର କହମୁ। ବୁଝିହେଲା? ଏବେ ଦେଖ, ହର୍ମିସିଆନ କଞ୍ଜୁଗେଟ୍ ବା ଆଡଜଏଣ୍ଟ ଅଫ୍ ଏନ୍ ଅପରେଟର ବେଲେ କାଣା? ଏକ ତ ହର୍ମିସିଆନ କଞ୍ଜୁଗେଟ୍ କହବା ୟା ତ ଆଡଜଏଣ୍ଟ ଅଫ୍ ଏନ୍ ଅପରେଟର କହବା। The operator A whose Hermitian conjugate is denoted by A cap plus ଥିବା, ମାନେ ଡ୍ରାଗର ଏ ବି କୁହାଯାଇସି, is called adjoint A cap। ବୁଝିହେଲା କେନେ? ଯଦି ଏ କ୍ୟାପ୍ର ଯଦି ପ୍ଲସ୍ ଚିହ୍ନ ଦେଇଥିବା, ଏଇଟା କାଣା? ହର୍ମିସିଆନ କଞ୍ଜୁଗେଟ୍ ବା ଆଡଜଏଣ୍ଟ ଅଫ୍ ଏ କ୍ୟାପ୍ ବୋଲି କୁହାଯିବା। ବୁଝିହେଲା? ତ ମନେ ରଖିନେବ। ନେକ୍ସଟ, ଏବେ ହେଲା ଆମେ କମ୍ୟୁଟେଟର ପଢ଼ମୁ। ବୁଝିହେଲା? The commutator of two operators A cap and B cap denoted by A cap B cap, ଏଟା ବ୍ରାକେଟ୍ ଦେଖିଲ, ବର୍ଗବନ୍ଧନୀ, square bracket, is defined as। ତ କମ୍ୟୁଟେଟର ବେଲେ କାଣା ହେଲା ନା ତମର ସ୍କୋୟାର ବ୍ରାକେଟରେ ତମର ଏ କ୍ୟାପ୍ ରହବା କମା ବି କ୍ୟାପ୍ ରହବା ଇକ୍ୱାଲ୍ ଟୁ ଏ ବି, ମାନେ A cap into B cap minus B cap into A cap। ଏଇଟା ହେଲା କମ୍ୟୁଟେଟରର ଡେଫିନେସନ୍। ବୁଝିପାରିଲ କି ନାଇଁ? କମ୍ୟୁଟେଟରର ଡେଫିନେସନ୍ କାଣା ନା AB is equal to square bracket ରହବା A cap comma B cap is equal to A cap into B cap minus B cap into A cap। ବୁଝିପାରିଲ? ଏଇଟା ହେଲା ତମର କମ୍ୟୁଟେଟରର ଡେଫିନେସନ୍। ବୁଝିହେଲା? ନେକ୍ସଟ, if ଯଦି ଏ କ୍ୟାପ୍ ଆଉ ବି କ୍ୟାପ୍ ସ୍କୋୟାର ବ୍ରାକେଟ୍ କରି ଯଦି ଜିରୋ ଦେଲା, ତାର ଭ୍ୟାଲୁ କାଣା ଜିରୋ ହେଲା, then operator A cap and B cap are said to be commute each other। ଯଦି ଜିରୋ ଦଉଛେ ବେଲେ ଆମେ ତାକେ କାଣା କହମୁ ନା ଯେ ଦୁଇଟା operator commute with each other ବୋଲିକରି କହମୁ, କମ୍ୟୁଟ୍ ୱିଥ୍ ଇଚ୍ ଅଦର ବୋଲିକିନା କହିପାରମୁ ଆମେ ଯଦି ଜିରୋ ହେଲା। ବୁଝିହେଲା? ଯଦି ଜିରୋ ହେଲା ବେଲେ କାଣା କହିପାରମୁ ନା କମ୍ୟୁଟ୍ ୱିଥ୍ ଇଚ୍ ଅଦର। ବୁଝିହେଲା? ଏବେ ଦେଖ, କମ୍ୟୁଟେଟର କିଛି ଆଲଜେବ୍ରା ପଢ଼ମୁ, ଯେନ୍ତା ଆମେ ଯୋଗ ହରଣ ସହଯୋଗୀ ନିୟମ ପଢ଼ସୁଁ ହେନ୍ତି। ତ ବ୍ରାକେଟ୍ରେ ଏ କ୍ୟାପ୍ ବି କ୍ୟାପ୍ ରହଲା, ତ ଏଇଟା କାଣା ନା ଆଣ୍ଟି ସିମେଟ୍ରିକ୍ ପ୍ରପର୍ଟି, ମାନେ ଆମେ ଉଲ୍ଟି କରି ଲେଖିପାରମୁ, ଯେତେବେଲେ ଉଲ୍ଟା ହେବ ସେତେବେଲେ ମାଇନସ୍ ଚିହ୍ନ ଲାଗ୍ବା। ବୁଝିହେଲା? Then A cap comma B cap plus C cap, ତ ଏଇଟାକେ ଆମେ କେନ୍ତା ଲେଖିପାରମୁ ନା A cap B cap plus A cap C cap। ଏଇଟା ହେଲା ଲିନିୟରିଟି ପ୍ରପର୍ଟି। ବୁଝିହେଲା? ଦେନ୍ ଏଇଟା ବି ପ୍ରପର୍ଟି ଗୋଟେ, A cap plus B cap ତାପରେ ସି କ୍ୟାପ୍, ତ ଏଇଟା ଆମେ ଲେଖିପାରମୁ A cap C cap plus B cap C cap ଲେଖିପାରମୁ। ବୁଝିପାରିଲ? ଦେନ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରପର୍ଟି ଦେଖ, ମନେକର ଏ କ୍ୟାପ୍ କମା ବି ସି ଅଛି, ତ କାଣା ହେବା ଦେଖ, A cap comma B cap into C cap plus B cap into A cap comma C cap। ବୁଝିହେଲା? ସେ ବୋଲେ ଏଇଟା ଗୋଟେ ପ୍ରପର୍ଟି, ଏଇଟା ଏମିତି ହେବା। ବୁଝିପାରିଲ? ଯଦି ଏ କ୍ୟାପ୍ ଆଉ ଏ କ୍ୟାପ୍ର ଯଦି ଜିରୋ ଦେଲା, ମାନେ any operator always commutes with itself। ତ ମନେ ରଖ, ଏ ସାଙ୍ଗେ ଏ, ବି ସାଙ୍ଗେ ବି, ସି ସାଙ୍ଗେ ସି ଯଦି ଆମେ ବ୍ରାକେଟ୍ରେ ରଖମା, ଦେନ୍ ରିଜଲ୍ଟ କାଣା ଦେବା? ଜିରୋ ଦେବା। କେନ୍ କି any operator always commute with itself, any operator always commute with itself। ବୁଝିହେଲା କି? ମାନେ ନିଜ ସାଙ୍ଗେ ଯଦି ନିଜେ ଯଦି ରହିବେ ବୋଲେ କାଣା ହେବା? ରିଜଲ୍ଟ ଆମକେ ଜିରୋ ଦେବା। ବୁଝିହେଲା? ଲାମ୍ବଡ଼ା ଗୋଟେ କନଷ୍ଟାଣ୍ଟ, ତ ଲାମ୍ବଡ଼ା ବାହାରେ ରଖିଦେବ। ବୁଝିହେଲା କି? ଏଟା ଲାମ୍ବଡ଼ା କନଷ୍ଟାଣ୍ଟ, ତ ଲାମ୍ବଡ଼ା ବାହାରେ ରଖିଦେବ। ବୁଝିହେଲା? ଦେନ୍ ଏ କ୍ୟାପ୍ ଆଉ ଏ କ୍ୟାପ୍ର to the power n is equal to zero ଦେବା, ମାନେ any operator always commute with its own power। ବୁଝିହେଲା କି? ନିଜର ପାୱାର ସଙ୍ଗେ ଦେଖ, 2 କେ 2 ସମାନ ଅଛନ୍, ପାୱାର ଯାହା ବି ଥାଉ 0 ଏଖା ଦେବା, ବୁଝିହେଲା କି? ଯଦି ଏଇଟା ଇନେ ବି ରହଲା ବେଲେ କାଣା 0 ଏଖା ଦେବା। ତ ଏଇଟା ଗୋଟେ ରୁଲ୍ ଆଉ ଏଇଟା ଗୋଟେ ରୁଲ୍, ଏଇ ଦୁଇଟା ରୁଲ୍ ମନେ ରଖିଥିଅ। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଡ଼୍ସି, ବୁଝିହେଲା କି? ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ବୁଝିହେଲା? ଏଇଟା ତ ମନେ ରଖବ ସବୁ। ଦେନ୍ ଇନେ ବି ଇମ୍ପୋର୍ଟାଣ୍ଟ ହେଲା ଏଇଟା, ଆଉ ଏଇଟା ହେଲା ଇମ୍ପୋର୍ଟାଣ୍ଟ, ବୁଝିହେଲା? ଆଉ ଲାମ୍ଡା ବାଲା କନଷ୍ଟାଣ୍ଟ କେ ବି ବାହାରକେ ଆସି, ଏଇଟା ଗୋଟେ ବି ଇମ୍ପୋର୍ଟାଣ୍ଟ ହେ, ବୁଝିପାରିଲ? ନେକ୍ସଟ ଆଉ ଗୋଟେ ଅଛି ଜାକୋବି ଆଇଡେଣ୍ଟିଟି। ଜାକୋବି ଆଇଡେଣ୍ଟିଟି ବୋଲେ କାଣା ନା ଏଇଟା ହେଲା Jacobi identity equal to 0, ମାନେ ABC then BCA then CAB equal to କାଣା 0। ଏଇଟା ହେଲା ଜାକୋବି ଆଇଡେଣ୍ଟିଟି। ଏବେ ଦେଖ, ଏଇଟା ହେଲା ତମର ସିରିଏଲି ନମ୍ବର, ଏଇଟା ହେଲା ଅବଜର୍ଭର, ଏଇଟା ହେଲା ଆସୋସିଏଟେଡ୍ ଅପରେଟର। ମାନେ ଯଦି ପୋଜିସନ୍କେ ଯଦି ଆମେ ଅପରେଟର ହିସାବରେ ଲେଖମୁ, ମାନେ ଏକ୍ସ ର ପୋଜିସନ୍ କାଣା ହେବା ନା ଏକ୍ସ କ୍ୟାପ୍ ହେବା, ୱାଇ ର ୱାଇ କ୍ୟାପ୍ ହେବା, ଜେଡ୍ ର ଜେଡ୍ କ୍ୟାପ୍, ମାନେ କ୍ୟାପ୍ କ୍ୟାପ୍ ଗୋଟେ ଲାଗଲେ ସେଇଟା ଜାନବ ଏଇଟା ପୋଜିସନ୍ ଅପରେଟର ବୋଲିକିନା। ଲିନିୟର ମୋମେଣ୍ଟମ୍, ଲିନିୟର ମୋମେଣ୍ଟମ୍ କେ ଆମେ ଅପରେଟର ହିସାବରେ କେନ୍ତା ଲେଖମା ନା ପି ଏକ୍ସ, ବୁଝିଲା କି? ଏଇଟା ଏକ୍ସ ଏକ୍ସିସ୍ରେ ଲିନିୟର ମୋମେଣ୍ଟମ୍ କେତେ ହେବା? Minus I h cross dou by dou x ହେବା। ସେ ବୋଲେ ପି ୱାଇ ରେ ହେବା ଡ ବାଇ ଡ ୱାଇ ଖାଲି ହେଇଯିବା, ଏଇଟା ସେମ୍ ରହବା, ଏଇଟା ଡ ବାଇ ଡ ଜେଡ୍ ହେବା, ସେମ୍ ରହିଯିବା, ବୁଝିପାରିଲ କି? ଲିନିୟର ମୋମେଣ୍ଟମ୍ ଯଦି 3D ରେ ଲେଖମୁ, 3D ରେ କାଣା ହେବା ନା ମାଇନସ୍ I H Dell ହେଇଯିବା। ଏଇଟା ମାନେ କାଣା dou by dou x, dou by dou y, dou by dou z କାଣା ଏଇଟା ଡେଲ୍, ବୁଝିପାରିଲ କି? ହଁ କି ନି? ଏଇଟା ହେଲା ତମର ଅପରେଟର ହିସାବରେ ସବୁ ଲେଖୁଛୁ। ଏନର୍ଜିକେ ଯଦି ଅପରେଟର ହିସାବରେ ଲେଖମୁ ବୋଲେ I h cross dou by dou t ହେବା, ବୁଝିହେଲା କି? ଡାଇରେକ୍ଟ ଏଇଟା ସର୍ଟ ଟାଇପ୍ କ୍ୱେଶ୍ଚିନ୍ ବି ପଡ଼୍ସି, ବୁଝିହେଲା? ସେ ବୋଲେ ହାମିଲଟନ୍ ବେଲେ କାଣା ନା ତମର ହାମିଲଟନ୍ is equal କାଣା ଟି ପ୍ଲସ୍ ଭି। ଟି ବେଲେ କାଣା କାଇନାଟିକ୍ ଏନର୍ଜି, କାଇନାଟିକ୍ ଏନର୍ଜି ବେଲେ କାଣା P square by 2 m। P ଆମେ କେତେ ବାହାର କରଛୁ? I H Dell ବାହାର କରଛୁ। ତ I H Dell ର square divide by 2 m, so minus del h cross ର square into del square by କେତେ ହେବା? 2m ହେବା, ହଁ କି ନି? ତ ସେଇଟା ହେଲା ଏଇଟା। ତ ଦେନ୍ ଟି ଜାଗାରେ ମୁଇଁ ଏ ଭ୍ୟାଲୁକେ ପୁଟ୍ କରିଦେବି, ଭି କେ ଭି, ବୁଝିହେଲା କି ନି? ଭି କେ ଭି। ଆଚ୍ଛା, ନେକ୍ସଟ ଟାଇମ୍ର ହେଲା। ସେ ବୋଲେ କାଣା ତମର ଏଙ୍ଗୁଲାର ମୋମେଣ୍ଟମ୍ର ଦେଖ, ଏଙ୍ଗୁଲାର ମୋମେଣ୍ଟମ୍କେ କାଣା ଲେଖମୁ? ଏଲ୍ ଏକ୍ସ ର କ୍ୟାପ୍। ତ ଏଇଟା ତମର କାଣା ଏଙ୍ଗୁଲାର ମୋମେଣ୍ଟମ୍ ଦେଖ, minus I h cross y into dou by dou z minus z into dou by dou y। ଏଇଟା ହେଲା ତମର କାର୍ଟେସିଆନ୍ କୋଅର୍ଡିନେଟ୍ରେ। ଆଉ ସ୍ଫେରିକାଲ କୋଅର୍ଡିନେଟ୍ରେ ହେବା ତମର I h sin phi by dou by dou theta plus cos theta cos phi divide by sin theta dou by dou phi, ବୁଝିହେଲା? ହଁ କି ନି? ସେ ଭଳିଆ ୱାଇ ର ଏମିତି ହେବା, ବୁଝିହେଲା କି ନି? ଏଇଟା ହେଲା ତମର କାଣା କାର୍ଟେସିଆନରେ, ଏଇଟା ହେଲା ତମର ସ୍ଫେରିକାଲରେ। ସେ ଭଳିଆ ଜେଡ୍ ଏକ୍ସିସ୍ର ଏମିତି ହେବା। ଏଇଟା ହେଲା ତମର କାଣା କାର୍ଟେସିଆନ୍, ବୁଝିପାରିଲ କି ନି? ଏଇଟା ହେଲା କାର୍ଟେସିଆନ୍ ଆଉ ଏଇଟା ହେଲା ସ୍ଫେରିକାଲ, ବୁଝିହେଲା କି ନି? ଏଟାକେ ଆମେ ଏଇଟା ଡାଇରେକ୍ଟ ବି ଲେଖିପାରମୁ, ଏଇ ଟାଇପ୍ର ଗୋଟେ ବି ଲେଖିପାରମୁ, ବୁଝିହେଲା? ଦେନ୍ ହର୍ମିସିଆନ୍ ଅପରେଟର ଏଇଟା ତମକୁ ଅଲରେଡ଼ି କହିଥିଲି, ହଁ କି ନି? ଆଚ୍ଛା, କଣ୍ଡିସନ୍ ଫର୍ ହର୍ମିଟିସିଟି, ଏଇଟା ହେଲା କଣ୍ଡିସନ୍ ଫର୍ ହର୍ମିଟିସିଟି। ଏଇଟା ହେଲା ଦେଖ, ଏଇଟା ବି କ୍ୱେଶ୍ଚିନ୍ରେ ପଡ଼୍ସି ତମର, ହେଲା। ତ କାଣା minus infinity to plus infinity psi star q cap psi d cube r is equal to minus infinity to plus infinity q ର cap psi star into psi d cube r। ଏଇଟା ହେଲା ତମର ହର୍ମିଟିସିଟି, ଏଇଟା ହେଲା condition for hermiticity, one type question ଆସି, ବୁଝିଲା କି? ଆର୍ ହର୍ମିଟିସିଟି ଅଫ୍ ଏନଦର ଅପରେଟର ତ ପଢ଼ିଥିନୁ, x ର ଷ୍ଟାର ହେବା, px ର px star ହେବା, ବୁଝିଲା କି? ଏଇଟା ହେଲା ହର୍ମିଟିସିଟି ଅଫ୍ ଏନଦର ଅପରେଟର, ହେଲା। ତ ଏଇଟା ତମେ ଦେଖିନିଅ ପିଲେ, ନୋଟ୍ କରିନେବ, ହେଲା, ନୋଟ୍ କରିନେବ। ଚାଲ, ଏଇଟା ଭିଡ଼ିଓ ପଜ୍ କରିକିନା ଲେଖ। ଇନର୍ କିଛି ବି PDF ତମକେ ନି ମିଲେ ଟେଲିଗ୍ରାମରେ, ବୁଝିଲା କି ନି? ତମେ ନିଜେ ମେହନତ କର, ଲେଖ କିଛି, ହେଲା, କିଛିଟା ମନେ ରହବା। ଆଉ ଏ ଫିଜିକ୍ସ ଯେନ୍ କ୍ୱାଣ୍ଟମ୍ ଫିଜିକ୍ସ ଟିକେ ହାର୍ଡ଼ ଲେବୁଲ୍ର, ହେଲା, ତ ବହୁତ କ୍ୱେଶ୍ଚିନ୍ ଟିକେ ପ୍ରାକ୍ଟିସ୍ କରିକିନା ମାନେ ଟିକେ ଷ୍ଟ୍ରଙ୍ଗ ହେବା। କିନ୍ତୁ କାହାର ସଙ୍ଗେ କେନ ରିଲେଟେଡ୍ ଏଖାନି ନା କିନି। ତ ଏଇଟା ଲେଖଲ, ନେକ୍ସଟ ଲେଖ। ଲେଖଲ, ଆଗକେ ବଢ଼ମା, ଚାଲ। ଲେଖ ଲେଖ ପିଲେ, ଲେଖ ଲେଖ ଲେଖ, ପଢ଼ ଏ ପଢ଼ ଲେଖ। ଲେଖଲ, ଆଗକେ ବଢ଼ମା। ବ୍ୟାକ୍ ନାଇଁ ଲାଗୁ ରେ ପିଲେ କାହାର ବି, ପାସ୍ ହେଇଯାଅ, ହେଲା, ନହେଲେ ଟିକେ ପ୍ରୋବ୍ଲେମ୍ ହେବା। ଆଗକେ କିଛି କମ୍ପିଟିସନ୍ ମାନେ ଅଛି ନା, କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ପାର, 1 ଇୟର୍ ବେକାର ଯିବା। ତ 5 ଆଉ 6ରେ ବ୍ୟାକ୍ ନାଇଁ ଲଗାଅ, ହେଲା, ପାସ୍ ହେଇଯାଅ, ଖାଲି ପାସ୍ ମାର୍କ ରଖ, କିଛି ନାଇଁ। ଡିଗ୍ରୀରେ ବେଶୀ ମାର୍କ ରଖିକିନା ବି କିଛି କରି ନାଇଁ ପାର, ହେଲା, ଖାଲି 50% ଏବଭ ରଖ, ହେଲା। ଫାର୍ଷ୍ଟ କ୍ଲାସ୍ ଗୋଟେ ଆନ, ହେତ୍କି ଏକା ଯଥେଷ୍ଟ ହେ। କେନ୍ ଏବେ ସବ୍ କାଣା ତମର ଏଣ୍ଟ୍ରାନ୍ସ ଏକା କରିଦେଲା, ଯେନ୍ ଏକ୍ଜାମ୍ ବି ଦେବ ଏଣ୍ଟ୍ରାନ୍ସ ଆଗେ ଦେବ, ହେଲା। ତ ଏତ୍କି ଅଛି ଡିଗ୍ରୀର ମାର୍କ ଏତେ ନେସେସରି ନି। ହଁ, 50%ରୁ କମ୍ ରଖିଲେ ବେଲେ ଟିକେ ପ୍ରୋବ୍ଲେମ୍ ହେସି, 50%ରୁ ଟିକେ ଏବଭ୍ ରଖ। ତ ତମେ ସବୁ ଏକ୍ଜାମ୍ ଦେବାର୍ କାଜେ କାଣା କି କ୍ୱାଲିଫାଏ ହେଇପାରବ, ଇଲିଜିବୁଲ୍। ତମେ ଯଦି ଡିଗ୍ରୀରେ ଯଦି 50%ରୁ ଅଧିକ ରଖୁଛ, ହେଲା, ପରସେଣ୍ଟେଜରେ 50%ରୁ ଅଧିକ ରଖୁଛ, ଦେନ୍ ତମେ ସବୁ ଏକ୍ଜାମ୍ ଦେବାର୍ କାଜେ ଇଲିଜିବୁଲ୍, ବୁଝିହେଲା କି ନି? ସେଇଟା ତମର CTET ହଉ କି ତମର B.Ed ହଉ କି ଯାହା ବି କମ୍ପିଟେଟିଭ୍ ଲେବୁଲ୍ର ହଉ, ବୁଝିପାରିଲ କି ନି? ତ ବ୍ୟାକ୍ କାହାର ନାଇଁ ଲାଗୁ, ହେଲା। ଆଜି ଯଦି ଯିଏ ଯଦି ତମର CPET ଦେବ, ମାନେ PG entrance ଦେବ, B.Ed ଦେବ, ତ ତାଙ୍କର ମାର୍କ ଅପଲୋଡ଼ କରବାକେ ପଡ଼୍ସି। ତ ତମର ତ ମାର୍କ ସିଟ୍ ନାଇଁ ଆସେ ନା, ତମେ ଯଦି 5 ସେମ୍ରେ ବ୍ୟାକ୍ ଲାଗ୍ବା ବେଲେ 1 ଇୟର୍ ତ ତମର ବେକାର ଯିବା କି ନି? ତ ତମେ B.Ed ବି ଦେଇ ପାର କି ତମେ କିଛି PG entrance ବି ଦେଇ ପାର କି କିଛି କମ୍ପିଟେଟିଭ୍ ଲାଇନ୍ରେ ଯଦି ବି ଦେବାର ଅଛେ ବେଲେ 1 ଇୟର୍ କ୍ଲିୟର୍ କରବାର୍ ପଡ଼ବା। ତାହେଲେ ବ୍ୟାକ୍ କ୍ଲିୟର୍ କଲେ ତ ତମର ମାର୍କସିଟ୍ ଆଇବା କି ନାଇଁ, ହଁ କି ନାଇଁ? ତ ଏଥିକାଜି ତମେ କିଏ ବି 5 ସେମ୍ରେ ବ୍ୟାକ୍ ନାଇଁ ଲଗା, ହେଲା, ପାସ୍ ହେଇଯାଅ, କିଛି ନାଇଁ। ବେଶୀ ମାର୍କ ରଖବାରଟା ନାଇଁ, 50%ରୁ ଏବଭ୍ ଆରାମସେ ରଖିପାରବ ତମେ। ଜଷ୍ଟ ପାସ୍ ହେଲେ 50%ରୁ ଏବଭ୍ ଏକା ହେଇଯିବା, ହେଲା। ଫାର୍ଷ୍ଟ କ୍ଲାସ୍ ଗୋଟେ ରଖ, ଏତ୍କି ଏକା ଯଥେଷ୍ଟ, ହଁ କି ନାଇଁ? ଆଉ ଯିଏ PG entrance ବା CPET ଦେବ, ତମ ଡିଷ୍ଟିଂସନ୍ ମିଲେ, ସେନେ ଗୋଟେ କେତେ ପଏଣ୍ଟ ଗୋଟେ ମିଲ୍ସି, ତ କାହାର ବ୍ୟାକ୍ ନାଇଁ ଲାଗୁ, ହେଲା। ତ ଭଲସେ ପଢ଼ାପଢ଼ି କର। ଆଜି ଦୁନିଆ ପୁରା କମ୍ପିଟେଟିଭ୍ ଦୁନିଆ ହେଇଗଲା, ଜାଣୁଛ ତ। ଆଗେ କାଣା, ତମେ ଡିଗ୍ରୀ ଦେଖିଦେବ, ଚାକିରି ମିଳିଯାଉଥିଲା, ମାର୍କ ବେସିସ୍ରେ ସବୁ ଥିଲା, ବୁଝିପାରିଲ କି? ଏବେ କାଣା, ଏକ୍ଜାମ୍ ବହୁତ ଗୁଡ଼ା ଦେବ, ଏକ୍ଜାମ୍ କ୍ୱାଲିଫାଏ କରବ, ଇଣ୍ଟରଭ୍ୟୁ ହେବା, ମାନେ ନାନା ଭୁରକୁଟି ଅଛେ, ବୁଝିଲ କି ନି? ତ ସେ ହିସାବରେ ତମକେ ଷ୍ଟ୍ରଙ୍ଗ ହେବାର ଅଛି, ବୁଝିପାରିଲ କି ନି? ରିଜନିଂ, ଇଂଲିଶ, GK, ବହୁତ ଜିନିଷ ପଢ଼ବାର୍ ପଡ଼ବ। ଏଇଟା ଗୋଟେ ତମର କାଣା ଗୋଟେ କ୍ୱାଲିଫାଏ ପେପର୍ ଭଳିଆଟା, ମାନେ ତମର +2 ଗୋଟେ ହେଲା, 10th class ଗୋଟେ ହେଲା, ଡିଗ୍ରୀ ଗୋଟେ ହେଲା, ଏଇଟା ଯେନ୍ +3 ଡିଗ୍ରୀ, ଏଇଟା ସବୁ କ୍ୱାଲିଫାଇଂ ପେପର୍ ଭଳିଆଟା। ଏଇଟା ସବୁ କ୍ୱାଲିଫାଏ କରି ସାରିଲା ପରେ ତମେ ତାପରେ ଯୁଦ୍ଧକେ ତାପରେ ଆସବ। ତମକେ ଖାଲି ଶିଖାଯାଉଛେ, ବୁଝିଲା? ନେକ୍ସଟ, ଏତ୍କି ତମେ ଲିଖିଦେଲ ତ। ଆଚ୍ଛା, ଏଟା ପ୍ରାକ୍ଟିସ୍ କର ପିଲେ। ଯେତେ ପ୍ରାକ୍ଟିସ୍ କରବ ନା, ସେତେ ତମର କନଫିଡେନ୍ସ ଲେବୁଲ୍ ବଢ଼ବା। ଆର୍ ୱାନ୍ସ ଯଦି ତମର କନଫିଡେନ୍ସ ଲେବୁଲ୍ ଆସିଗଲା, ତମକେ କିଏ ବି ହରେଇ ନାଇଁ ପାରେ ଏ ଦୁନିଆରେ, କିଏ ବି ନାଇଁ, ବୁଝିପାରିଲ କି? ଫଟାଫଟ କୋଶ୍ଚିନ୍ ହେବ, ଫଟାଫଟ କୋଶ୍ଚିନ୍ କରବ। ଟିକେ ଫିଜିକ୍ସ, କ୍ୱାଣ୍ଟମ୍ ଫିଜିକ୍ସ ଟିକେ ହାର୍ଡ଼, ବୁଝିପାରିଲ କି? ବହୁତ ପ୍ରାକ୍ଟିସ୍ କରବାକେ ପଡ଼ବା, ବୁଝିପାରୁଛ, ହଁ କି ନି? ଯାହା ବି ଡାଉଟ୍ ଅଛି କମେଣ୍ଟ କରବ ପିଲେ। ତ ସବୁବେଳେ ଖୁସିରେ ରୁହ, ବିନ୍ଦାସରେ ରୁହ। ଜୟ ଜଗନ୍ନାଥ।